ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷୀର ଫସଲ। ବର୍ଷାରେ ଉଜୁଡ଼ି ଯାଇଛି ଶହ ଶହ ରବି ଫସଲ। ଲଗାଣ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଏବେ ମୁଗ ବିଲରେ ଦେଖିବାକୁ ମିଳିଛି ବର୍ଷାର ତାଣ୍ଡବ। ପ୍ରଥମେ ଧାନ ଆଉ ଏବେ ମୁଗ ଫସଲ ଉଜାଡ଼ି ଦେଇଛି ଅଦିନିଆ ବର୍ଷା। ଅଦିନିଆ ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାର ଶହ ଶହ ଏକର ମୁଗ ଚାଷ ଉଜୁଡ଼ି ଯାଇଛି। ମୁଗ ଗଛରେ ଠିକ୍ ଫୁଲ ଧରିବା ସମୟରେ ଅଦିନିଆ ବର୍ଷାରେ ସବୁକିଛି ଛାରଖାର ହୋଇଯାଇଛି। ମୁଗ ବିଲରେ ଠିଆ ହୋଇଛି ଆଣ୍ଠୁଏ ଆଣ୍ଠୁଏ ପାଣି। ପାଣିରେ ବୁଡ଼ି ରହିବା ହେତୁ ମୁଗ ଗଛ ସବୁ ପଚି ଯିବାକୁ ବସିଲାଣି।
ବିଲ 1 ଏକର ଭଳିଆ ଚାଷ କରିଛି। ଏଇ ହଠାତ୍ ଆମର ଆସିଲା ବାତ୍ୟା ନଭେମ୍ବର 7ରେ, ସେଥିରେ ଏମିତି କ୍ଷୟକ୍ଷତି ବହୁତ ହେଇଗଲା, ଯାହାଫଳରେ କି ସେ ଧାନ ଆମେ କିଛି ଧାନ କାଟିକି ନେଲୁ, କିଛି ଧାନ ଗାଈ ମଇଁଷି ଖାଇଲେ। ଆଉ ବର୍ତ୍ତମାନ ଆମେ ଋଣ କରିକି ମୁଗ ବିରି ପକାଇଥିଲୁ, ସେ ମୁଗ ବିରି ବି ବର୍ତ୍ତମାନ ଦେଖନ୍ତୁ ଏଇଭଳିଆ ପରିସ୍ଥିତି। ଏ ଗଛ ସବୁ ମୂଳ ପଚିଗଲାଣି, ଅଗ ମୁଡ଼ି ହେଇଗଲାଣି। ଏନାକେ ଆମେ ଏଇଭଳିଆ ଅବସ୍ଥାରେ ଅଛୁ। ଆମର ତ 35% ଗଛ କଟିଗଲାଣି, ଆଉ 65% ଗଛ ବର୍ତ୍ତମାନ ଅଛି। ଏବେ ଆଶା ନାହିଁ, ଇଏ ଗଛ ଯେତେ ଖରା ହେବ ବି ଆଉ ଆଶା ନାହିଁ, ଗଛ ଅଗ ମୁଡ଼ି ହେଇଯାଉଛି।
ନିଜ ଆଖି ଆଗରେ ଫସଲ ସବୁ ନଷ୍ଟ ହେବାର ଦେଖି ଚାଷୀ ଭାଇ ପୁରା ହତାଶ ହୋଇଯାଇଛନ୍ତି।
ଅଦିନିଆ ବର୍ଷାରେ ହଠାତ୍ କିନ୍ତୁ ବର୍ଷା ହେଲା, 2 ଘଣ୍ଟା ବର୍ଷାରେ ଏସବୁ ବୁଡ଼ିଗଲା। ମୁଗ ଫସଲ ଛୋଟ ଛୋଟ ଗଛ ହେଇଥିଲା, ବହୁତ ମୁଗ ନଷ୍ଟ ହେଇଗଲା। ଏବେ ବି ବିଲରେ ପାଣି ଜମି ରହିଛି। ଆଉ ସରକାର ତ କି ଚାଷୀଙ୍କ ପାଇଁ କିଛି ସୁବିଧା ନାହିଁ। ବର୍ତ୍ତମାନ କାଠ ଫସଲ ବି ନଷ୍ଟ ହେଇଗଲା, ପରିବାପତ୍ର ସବୁ ରେଟ୍ ହେଇଯିବ, ମୁଗ ଗୁଡ଼ା ଜିନିଷ ନଷ୍ଟ ହେଇଗଲା। ଚାଷୀ ମୁଣ୍ଡରେ ହାତ ଦେଇକି ବସିଲେ, ଆଉ କିଛି ନାହିଁ। ଏ କାଳିଆ ଯୋଜନା 5-5 ହଜାର ଟଙ୍କା ମିଳିଦେଲା ଯେତିକି ସେତିକି, ତାପରେ ଆଉ କିଛି ବ୍ୟବସ୍ଥା ନାହିଁ। ଆଉ ମୁଗ ଫସଲର ହାନି ସରକାର ନିହାତି ବୁଝନ୍ତୁ, ହେଲେ ଚାଷୀକି ଉପକୃତ ପାଇବେ, କିଛିଟା ମନ ବୁଝିଯିବ। ଯାହା ହଉ କିଛି ମୁଗ ଫସଲ ବାବଦରେ ସରକାର ଟଙ୍କା ସାହାଯ୍ୟ କଲେ, ନହେଲେ ଚାଷୀ ବର୍ତ୍ତମାନ ବହୁତ ଦୁଃଖିତରେ ଅଛନ୍ତି ଆଉ ଖୁସି ନାହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକ ଆଏବା, ଗଣ୍ଡାଖିଆ, କେଉଟଗାଡ଼, ରାଜନଗର ବ୍ଲକର ଆଳି, ଡେରାବିଶ ବ୍ଲକର ଚାନ୍ଦୋଳ, ସଲାର, ମୁକୁନ୍ଦପୁର, ଦାନପୁର, ହରିଆଙ୍କ, ରଦାଦିଆ ପ୍ରଭୃତି ପଞ୍ଚାୟତରେ ଅଧିକ କ୍ଷତିଗ୍ରସ୍ତ ହୋଇଛି। ମୁଗ ଫସଲରେ ସାର, ମସଲା, କୀଟନାଶକ ଔଷଧ ଇତ୍ୟାଦି ବ୍ୟବହାର ହେଉନଥିବାରୁ ଚାଷୀ ଭାଇ ଭଲ 2 ପଇସା ପାଇଥାଏ। ଅନ୍ୟପଟେ ଧାନ ଫସଲ କ୍ଷତି ପରେ ଚାଷୀ ମୁଗରେ କିଛି ଭରଣ ହୋଇଯିବ ବୋଲି ଚିନ୍ତା କରିଥିଲା, କିନ୍ତୁ ସବୁ ଅଦିନିଆ ବର୍ଷା ସବୁ ସ୍ୱପ୍ନକୁ ଧୋଇ ଦେଇଛି। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।